ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ 2024ରେ କେମିତି ରହିବ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ଏପ୍ରିଲ ମାସରେ କେମିତି ରହିବ ବୃଷ ରାଶିର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ ବୃଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏ ବୃଷ ରାଶିର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ। ଏବେ ଆମେ ଆଲୋଚନା କରିବା ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ହୋଇଥାଏ ଚରିତ୍ର ଏବଂ ସ୍ୱଭାବ ବିଷୟରେ। ଏ ବୃଷ ରାଶି ଜାତ ବ୍ୟକ୍ତି ଅଳ୍ପ ତେଜଯୁକ୍ତ, ସ୍ତବ୍ଧ, କର୍ମଶୁଦ୍ଧିହୀନ, ସତ୍ୟବାଦୀ, ଧନଯୁକ୍ତ, କାମୁକ, ସ୍ତ୍ରୀ ଦ୍ୱାରା ପରିଚାଳିତ, ଦୀର୍ଘାୟୁ, ଅଳ୍ପ କେଶଯୁକ୍ତ, ଉପକାରୀ, ପିତୃମାତୃ ଗୁରୁଭକ୍ତ, ରାଜପ୍ରିୟ, ସଭାସଦ, ଚତୁର ଓ ଅଳ୍ପରେ ସନ୍ତୁଷ୍ଟ ହୋଇଥିବା ଜଣେ ବ୍ୟକ୍ତି। ସେ ବ୍ୟକ୍ତି ପ୍ରଥମ ବର୍ଷରେ ପୀଡ଼ା, ତୃତୀୟ ବର୍ଷରେ ଅଗ୍ନିଭୟ, ସପ୍ତମ ବର୍ଷରେ ବିସୂଚିକା ଓ ନବମରେ ବ୍ୟଥା, ଦଶମ ବର୍ଷରେ ରକ୍ତବମନ, ଦ୍ୱାଦଶରେ ବୃକ୍ଷରୁ ପତନ, ଷୋଡ଼ଶ ବର୍ଷରେ ସର୍ପଭୀତି, ଊନବିଂଶ ବର୍ଷରେ ପିନା, 25 ବର୍ଷରେ ଜଳଭୟ, 30 ବର୍ଷ ଓ 32 ବର୍ଷରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି ବା ପୀଡ଼ା ଅନୁଭବ କରିପାରନ୍ତି। ଏବେ ଆମେ ନଜର ପକାଇ ନେବା ଏ ଏପ୍ରିଲ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ବୃହସ୍ପତି, କନ୍ୟାରେ କେତୁ, ମକରରେ ମଙ୍ଗଳ, କୁମ୍ଭରେ ଶନି ଏବଂ ଶୁକ୍ର, ମୀନ ରାଶିରେ ରାହୁ ଏବଂ ବୁଧ। ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହୋଇପାରେ। ଏହି ବୃଷ ରାଶିର ବା ଏପ୍ରିଲ ମାସରେ ଏହି ମାସିକ ରାଶିଫଳ 2024 ଅନୁଯାୟୀ ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଏକ ଅନୁକୂଳ ମାସ ହେବାକୁ ଯାଉଛି। ଶକ୍ତିଶାଳୀ ଏବଂ ପ୍ରଚୁର ପରିମାଣରେ ଟଙ୍କା ଆପଣଙ୍କ ପାଖକୁ ଆସିବ, ଯାହାଦ୍ୱାରା ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। ଯେକୌଣସି କାର୍ଯ୍ୟ ଯାହା ଆପଣ କରିବାକୁ ଭାବିଛନ୍ତି, ଏହି ଅବଧି ମଧ୍ୟରେ ସମାପ୍ତ ହୋଇପାରିବ। ଆପଣଙ୍କ ହୃଦୟର ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବାଧା ଉପୁଜିପାରେ। ଆପଣଙ୍କ ମନ ଏକରୁ ଅଧିକ ଜିନିଷ ପ୍ରତି ଆକର୍ଷିତ ହେବ ଏବଂ ଆପଣ ଅନେକ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ବହୁତ କିଛି କିଣିବାକୁ ଏବଂ ଅନେକ ସ୍ଥାନ ପରିଦର୍ଶନ କରିବାକୁ ଚାହିଁବେ। ଭ୍ରମଣରୁ ଆପଣ ଉପକୃତ ମଧ୍ୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କରିପାରେ ଏବଂ ଚାକିରିରେ ସମସ୍ୟା ସୃଷ୍ଟି କରିପାରେ। ବ୍ୟବସାୟ କରୁଥିବା ଲୋକଙ୍କର ମଧ୍ୟ ଲାଭ ହେବାର ସମ୍ଭାବନା ରହିବ। ବିଦେଶୀ ଭ୍ରମଣର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ କିମ୍ବା ଆପଣ ଗୋଟିଏ ସହରରୁ ଅନ୍ୟ ସହରକୁ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟର ଅବନତି ମାସର ଶେଷ ଭାଗରେ ଦେଖାଯାଇପାରେ। ଆପଣଙ୍କ ମନରେ କିଛି ନୂଆ ଏବଂ ଅଜ୍ଞାତ ଜିନିଷ ଜାଣିବାକୁ ଏକ ଇଚ୍ଛା ସୃଷ୍ଟି ହେବ, ଯାହା ଆପଣଙ୍କୁ ଜଣେ ଭଲ ଏବଂ ଆଗ୍ରହୀ ଛାତ୍ର କରିବ ଏବଂ ଯଦି ଆପଣଙ୍କର ସନ୍ଦେହର ସମାଧାନ ହେବ, ତେବେ ଆପଣ ନିଜ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ପାରିବାରିକ ଜୀବନ ଉତ୍କଣ୍ଠା ଦେଇ ଗତି କରିବ। ଆପଣଙ୍କ ଭାଗ୍ୟରେ କାର୍ଯ୍ୟରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଦର୍ଶକ ବନ୍ଧୁ, ଆମେ ଯେଉଁ ଗ୍ରହ ଦୁଇଟି ବିଷୟରେ ବିସ୍ତୃତ ଆଲୋଚନା କରନ୍ତି ବା ଯେଉଁ ଗ୍ରହ ଦୁଇଟି ଆପଣଙ୍କର ରାଶିଫଳକୁ ପ୍ରଭାବିତ କରେ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ବୃହସ୍ପତି ଯାହାକି ଆପଣଙ୍କର ରାଶିରେ ବର୍ତ୍ତମାନ ଦ୍ୱାଦଶ ବୃହସ୍ପତି ଅଛନ୍ତି ଏବଂ ମାସର ମଧ୍ୟଭାଗରୁ ଏହା ଏକାଦଶ ବୃହସ୍ପତି ହେବେ। ଏହି ଏକାଦଶ ବୃହସ୍ପତି ଯାହାକି ଆପଣଙ୍କର ସମସ୍ତ ମନସ୍କାମନା, ସମସ୍ତ ମନୋକାମନା ଯାହା ଆପଣ ଦୀର୍ଘ ଦିନ ଧରି ଭାବିଛନ୍ତି କିମ୍ବା ଯେଉଁ କାର୍ଯ୍ୟ ଦୀର୍ଘ ଦିନ ଧରି ଆପଣଙ୍କର ପୂରଣ ହୋଇପାରୁନଥିଲା, ପଡ଼ିକି ରହିଥିଲା, ସେ କାର୍ଯ୍ୟ ଏବଂ ସେ ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବ। କାରଣ ଏକାଦଶ ବୃହସ୍ପତି ସମସ୍ତ ଇଚ୍ଛାକୁ ପୂରଣ କରନ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କର ଆୟ ବୃଦ୍ଧି ପାଇବ। ଜ୍ଞାନ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ ଏବଂ ଯେଉଁ ବ୍ୟକ୍ତିମାନଙ୍କର ବା ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବ। ଦ୍ୱିତୀୟତଃ ଶନି। ଶନି ଆପଣଙ୍କର ରାଶିରେ ବର୍ତ୍ତମାନ ଦଶମ। ଶନି ମୁଖ୍ୟତଃ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଦଶମ ଭାବରୁ ଆମେ କର୍ମର ବିଚାର କରନ୍ତି। ତେଣୁ ଯେହେତୁ ଏବଂ ଶନି ମଧ୍ୟ କର୍ମ ପ୍ରଦାୟକ ଗ୍ରହ, ଯେହେତୁ ଶନି ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି ଏବଂ ଶୁଭ ସ୍ଥାନରେ ଅଛନ୍ତି, ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କୌଣସି ଚାକିରି କରିଛନ୍ତି, ତେବେ ସେ ଚାକିରିରେ ଆପଣ ଆପଣଙ୍କର ଯେଉଁ କାର୍ଯ୍ୟ, ସେଥିରେ ନିଶ୍ଚିତ ଭାବରେ ଆପଣ ସାଫଲ୍ୟମଣ୍ଡିତ ହେବେ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ ଆପଣଙ୍କର କାର୍ଯ୍ୟଦକ୍ଷତା ନିମନ୍ତେ। ଏବଂ ଯଦି ଆପଣ ନୂତନ ଭାବରେ କର୍ମ ପାଇଁ ଆବେଦନ କରୁଛନ୍ତି ବା ଜବ୍ ପାଇଁ ଆବେଦନ କରୁଛନ୍ତି, ଆପ୍ଲାଏ କରୁଛନ୍ତି ବା ପ୍ରୟାସ କରୁଛନ୍ତି ଯେଉଁ ଗୋଟିଏ ଚାକିରି କରିବା ପାଇଁ, ତାହେଲେ ସେଥିରେ ନିଶ୍ଚିତ ଭାବରେ ଆପଣ ଦୃଢ଼ ଭାବରେ ସଂକଳ୍ପ ହୁଅନ୍ତୁ ବା ଦୃଢ଼ ଭାବରେ ଧରି ନିଅନ୍ତୁ ଯେ ନିଶ୍ଚିତ ଭାବରେ ଆପଣଙ୍କର କର୍ମପ୍ରାପ୍ତି ହେବ। କାରଣ ଦଶମ ଶନି ନିଶ୍ଚିତ ଭାବରେ କର୍ମପ୍ରାପ୍ତି କରାଇବ ଏବଂ କର୍ମକ୍ଷେତ୍ରରେ ଯେତେ ସବୁ ସମସ୍ୟା, ସେଥିରେ ଆପଣ ସମାଧାନ ପାଇବେ ଏବଂ ସେ ସମସ୍ୟା, ସମସ୍ତ ସମସ୍ୟା ଆପଣଙ୍କର ସମାଧାନ ହେବ। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ପ୍ରମୋସନ୍ ପାଇପାରନ୍ତି। ଯେତେ ସବୁ କର୍ମ ଅଛି, ସେ କର୍ମରେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏ ବୃହସ୍ପତି ଏ ଅପ୍ରେଲ ମାସର ମଧ୍ୟ ଭାଗରୁ ବୃହସ୍ପତି ଆପଣଙ୍କର ଶୁଭ ଫଳ ପ୍ରଦାୟକ ଏବଂ ଶନି ମଧ୍ୟ ଶୁଭ ଫଳ ପ୍ରଦାୟକ। ଅର୍ଥାତ୍ ଆପଣ ଅପ୍ରେଲର ମଧ୍ୟ ଭାଗରୁ ଆପଣ ଜାଣନ୍ତୁ ଯେ ଏକ ସୁବର୍ଣ୍ଣ ସମୟ ବା ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କର ଆରମ୍ଭ ହୋଇଛି, ଯେଉଁଥିରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ଆପଣ କାର୍ଯ୍ୟ କରି ଚାଲନ୍ତୁ, ପ୍ରୟାସ କରି ଚାଲନ୍ତୁ, ଆପଣଙ୍କୁ ପଛକୁ ଫେରିବାର ସୁଯୋଗ କେବେ ଦେବ ନାହିଁ ଏଇ ଦୁଇଟି ଗ୍ରହ। ତେଣୁ ଏକ ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କର ଲାଇଫରେ ଆରମ୍ଭ ହେବାକୁ ଯାଉଛି। ତେଣୁ ସେ ସମୟର ଆପଣ ଯଥାର୍ଥତା ରଖନ୍ତୁ ଏବଂ ସେଥିରେ ଆପଣ ଫାଇଦା ନିଅନ୍ତୁ। ଏବଂ ଏ ଦୁଇଟି ଆମେ ତ ଆଲୋଚନା କଲେ ବିସ୍ତୃତ ଭାବରେ ଯେ କିପରି ଆପଣଙ୍କର ଏହି ସମୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବ। ତେଣୁ ଯଦି ଏଇ ଯେଉଁ ସାମାନ୍ୟ ଅଶୁଭ ଫଳ ରହୁଛି ଆପଣଙ୍କର ଜାତକରେ, ତେଣୁ ସେ ସାମାନ୍ୟ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ କେତେ ଗୁଡ଼ିଏ ପ୍ରତିକାରକୁ ମଧ୍ୟ କରିପାରିବେ। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଆରାଧନା କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ବିଷ୍ଣୁଙ୍କୁ ଆପଣ ଦର୍ଶନ କରନ୍ତୁ, ବିଷ୍ଣୁଙ୍କ ସହସ୍ର ନାମ ପାଠ କରନ୍ତୁ ଏବଂ କୌଣସି ବୁଧବାର ଦିନ ବିଷ୍ଣୁଙ୍କ ଉପରେ 108 ତୁଳସୀ ଅର୍ପଣ କରନ୍ତୁ କିମ୍ବା ପ୍ରତିଦିନ ସ୍ନାନ ପରେ 108 ଥର ଓଁ ଦୁର୍ଗାଇ ନମଃ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ କିମ୍ବା ପ୍ରତିଦିନ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ସ୍ତୋତ୍ର ପଢ଼ିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଏତେ ସବୁ ପ୍ରତିକାର ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ପ୍ରତିକାର କରିପାରନ୍ତି କିମ୍ବା ଯଦି ସମସ୍ତ ପ୍ରତିକାର ଆପଣ କରିପାରିବେ, ତାହେଲେ ଅତ୍ୟନ୍ତ ଉତ୍ତମ ଫଳପ୍ରଦାୟକ ହେବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।